ପାଲଲହଡା ରେ ଚାଲିଛି ଚୋରା କୋଇଲା ବ୍ୟବସାୟ, ପୋଲିସ ଜାଣିବି ସୁଦ୍ଧା ନୀରବ କାହିଁକି? ଏନେଇ ସାଧାରଣରେ ପ୍ରଶ୍ନ। ପାଲଲହଡା ଥାନା ଅଧୀନରେ ଆସୁଥିବା 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା କନ୍ତଲ ଫକୀର ଢାବାରେ ଦିନ ରାତି ଚାଲିଛି ଚୋରା କୋଇଲା ବ୍ୟବସାୟ। ଏପରିକି ଏହି ଢାବା ପାର୍ଶ୍ୱରେ ଢାବା ମାଲିକ ଫକୀର ସାହୁ ଜଣେ ବିହାରୀଙ୍କୁ ରଖି ଦୀର୍ଘ ବର୍ଷ ବର୍ଷ ଧରି ଏହି ଚୋରା କୋଇଲା ବ୍ୟବସାୟ ଚଳାଇ ସ୍ଥାନୀୟ ପ୍ରଶାସନକୁ ଠକି ଚାଲିଛି। ଆଜି ଭୋର 9ଟା ଘଟିକା ସମୟରେ ତାଳଚେରରୁ ଆସିଥିବା ଏକ କୋଇଲା ଟ୍ରକ୍, ଯାହାର ନମ୍ବର OD 19 N 8617, କୋଇଲା ବୋଝେଇ ଟ୍ରକରୁ ପାଞ୍ଚ ଜଣ ଲେବର ଅନ୍ୟ ଏକ 407 ଗାଡ଼ିକୁ କୋଇଲା ଅନଲୋଡ କରାଯାଉଥିଲା। ଢାବା ମାଲିକ ଫକୀର ନାଳି ଆଖି ଦେଖାଇ ଏଭଳି ଦିନ ରାତି ଧର୍ମକୁ ଆଖିଠାର ମାରି ବେଆଇନ ଭାବେ ପ୍ରଶାସନକୁ ଠକି ଚାଲିଛନ୍ତି। ତୁରନ୍ତ ଏହି ଚୋରା କାରବାର ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ଏସ୍ପି, କଲେକ୍ଟର ଓ ଆଇଆଇସିଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜଣାଇଥିବା ପ୍ରକାଶ କରାଯାଉଛି। ପାଲଲହଡ଼ାରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।